କରୋନା କଟକଣାରେ ପାଳିତ ହେଲା ରାକ୍ଷୀ। ବଲାଙ୍ଗୀର ଜିଲ୍ଲାରେ 4 ଦିନିଆ ସଟ୍ଡାଉନ୍। ଆଜି ହେଉଛି ରାକ୍ଷୀ ପୂର୍ଣ୍ଣିମା। ଏ ବର୍ଷର ଭାଇ ଭଉଣୀଙ୍କ ଅତୁଟ ସ୍ନେହ ପ୍ରେମର ସାକ୍ଷୀ ଏହି ରାକ୍ଷୀ ପୂର୍ଣ୍ଣିମା। ପ୍ରତିବର୍ଷ ଆସି ସମ୍ପର୍କକୁ ପୂର୍ବ ଅପେକ୍ଷା ଅଧିକ ମଜବୁତ କରିଥାଏ। ଏହି ପର୍ବରେ ଭଉଣୀ ଭାଇ ହାତରେ ରାକ୍ଷୀ ବାନ୍ଧି ସୁଖ ସମୃଦ୍ଧି କାମନା କରିଥାଏ। ଏହା ବଦଳରେ ଭାଇଟିଏ ଭଉଣୀର ସାରା ଜୀବନ ରକ୍ଷା କରିବା ସଂକଳ୍ପ କରିଥାଏ। ଏହି କରୋନା ମହାମାରୀ ପାଇଁ ସବୁ ଫିକା ପଡ଼ିଯାଇଛି। ଦୂରରେ ଦୂରାନ୍ତ ଥିବା ଭାଇ ପାଇଁ ଭଉଣୀ ରାକ୍ଷୀଟିଏ ମଧ୍ୟ ପଠାଇ ପାରିଲା ନାହିଁ। ଏଭଳି ପରିସ୍ଥିତିରେ ଭାଇ ଓ ଭଉଣୀଙ୍କ ସମ୍ପର୍କରେ ଏକ ପାଚେରୀ ସୃଷ୍ଟି କରିଛି ଏହି ମହାମାରୀ କରୋନା।
ଦେଖୁନ୍, ସବୁ ବର୍ଷ ଯେନ୍ତା ଭାଇ ଭଉଣୀ ପ୍ରେମର ଲାଗି ରକ୍ଷାବନ୍ଧନ ଯେନ୍ ହେସି, ଯେନ୍ ଖୁସିରେ ଯେନ୍ ଗୋଟେ ମନା ଯାଏସି, ଇ ବର୍ଷ ଟିକେ ବହୁତ ଏନ୍ତା କରୋନା ଲାଗି ହେତେ ଖୁସି ନାଇଁ ଲାଗ୍ବାର୍। ବଟ୍ ସବୁ ସାମାନ ମାନେ ବି ନି ମିଲବାର୍, ରାକ୍ଷୀ ନି ମିଲବାର୍, ମିଠା ନି ମିଲବାର୍, ଘରୁ ବାହାରି ନି ହେବାର୍। ଆଉ ଲାଗି ଯେତେ ବି ହେଇଛେ, ମୋର୍ ଭଉଣୀ ମୋର୍ ଲାଗି ଯେତେ ବି କରିଛେ, ବହୁତ ଖୁସି ହେ ମୁଇଁ। ଲକଡାଉନରେ ବି ସେ ମୋତେ ରାକ୍ଷୀ ବାନ୍ଧିଛେ ସେ।
ମୋର୍ ନାଁ ଲିଜା ବାଗ। ବାକି ବର୍ଷ ସବୁବେଲେ ରାକ୍ଷୀ ମନାସୁଁ, ବାକି ଭଲସେ ମନାସୁଁ ଯେ ଇ ବର୍ଷ ଟିକେ ଲକଡାଉନ୍ ହେଇଯାଇଛେ ବୋଲେ କରୋନାର ଲାଗି ତ ହେତେ ଖାସ୍ରେ ନାଇଁ ମନେଇ ପାରି। କିଛି ବି ନାଇଁ ମିଲବାର୍, ବଜାର ବୁଜି ଦୁକାନ ସବୁ ବନ୍ଦ, ରାକ୍ଷୀ ବି ନାଇଁ ମିଲି, ବହୁତ କଷ୍ଟ ମିଲଲା। ଆଉ ମିଠା ମୁଠି କିଛି ନାଇଁ ମିଲି, ସବୁ ଆମେ ନିଜେ ଘରେ ବନେଇକିନା କଲୁ। ଆଉ ହେତେ ବି ଭଲ୍ ନାଇଁ ହେଇ, ବାକି ଚଲବା, ଆମର୍ ସେଫ୍ଟିର ଲାଗି ଯାହା ହଉଛି ସେଟା।
ମୋ ନାଁ କବିତା ପୃଷ୍ଟି, ବଲାଙ୍ଗୀର।
କେମିତି ହିସାବରେ ଏଥର ପାଳନ କଲେ ରାକ୍ଷୀ ପୂର୍ଣ୍ଣିମା?
ରାକ୍ଷୀ ପୂର୍ଣ୍ଣିମା ଆମର ବଡ଼ ପର୍ବ, କିନ୍ତୁ ପାଳି ପାରିଲୁନି ଲକଡାଉନ୍ ଲାଗି। କୌଣସି ଜିନିଷ କିଣି ବି ପାରିଲୁନି। ରାକ୍ଷୀ ପୂର୍ଣ୍ଣିମା, ରାକ୍ଷୀ ଦୋକାନ ମାନେ ବନ୍ଦ, ଭାଇମାନଙ୍କୁ ଭାଇ ପାଖକୁ ପଠେଇ ବି ପାରିଲୁନି। ଘରେ ଯେମିତି ସେମିତି ଆଣିକି ପାଳିଦେଲୁ। ଟ୍ରେନ୍ ବି ବନ୍ଦ, ସଡ଼ନ୍ ବନ୍ଦ ହେଇଗଲା। 4 ଦିନ ସଟ୍ଡାଉନ୍ କରିଦେଲେ ଯେ କୌଣସି ଜିନିଷ ବି କିଣିପାରିଲୁନି। ଘରେ ଯେମିତି ଥିଲା ସେମିତି କରିଦେଲୁ ଆଉ।
ଆଜି ହେଉଛି ପବିତ୍ର ରାକ୍ଷୀ ପୂର୍ଣ୍ଣିମା। ଭଉଣୀ ଭାଇ ହାତରେ ଭାଇର ଭାଇ ପାଇଁ ରାକ୍ଷୀ ବାନ୍ଧିଥାଏ, କିନ୍ତୁ କରୋନା କଟକଣା ଗୋଟେ ପାଚେରୀ ସୃଷ୍ଟି କରିଛି ଏହି ରାକ୍ଷୀ ପୂର୍ଣ୍ଣିମାକୁ ନେଇ। କରୋନା କଟକଣା ଯୋଗୁଁ ଲକଡାଉନ୍ ସଟଡାଉନ୍ ଭିତରେ ଭଉଣୀ କିଣିପାରିଲା ନାହିଁ ଭାଇ ପାଇଁ ରାକ୍ଷୀଟିଏ, କିନ୍ତୁ ଆଜି ସେ ଯେମିତି ହଉ ଭାଇ ହାତରେ ରାକ୍ଷୀଟିଏ ବାନ୍ଧିଛି। ବଲାଙ୍ଗୀରରୁ ଗୁପ୍ତେଶ୍ୱର ପୃଷ୍ଟିଙ୍କ ସହ ସଇଁତଳାରୁ ସନତ ନାୟକଙ୍କ ରିପୋର୍ଟ, ବିଶ୍ୱବିଜୟୀ ନ୍ୟୁଜ୍ ଓଡ଼ିଶା।